ଅର୍ଜୁନ ବାବୁ, ଅପା ମାନିକୁ କିଛି ହବନି, ଟ୍ରିଟମେଣ୍ଟ ଚାଲିଛି, କିଛି ହବନି, ଆପଣ ବ୍ୟସ୍ତ ହୁଅନ୍ତୁନି, ଡକ୍ଟର ଚେଷ୍ଟା କରୁ। ଅର୍ଜୁନ ବାବୁ, ଅର୍ଜୁନ ବାବୁ।
ମାମା, ଏସବୁ ଯାହା ବି ହେଉଛି ମୁଁ ତ ଦେଖୁଛି ଆଉ ଖୁସି ବି ଲାଗୁଛି, କିନ୍ତୁ ଏସବୁ ହେଲା କେମିତି ମୁଁ କିଛି ବୁଝିପାରୁନି।
ଓ, ବୁଝିପାରୁନୁ ତ?
ହଁ।
ତାହେଲେ ମୁଁ ବୁଝେଇ ଦେଉଛି, ତୁ ଟିକେ ଧ୍ୟାନ ଦେଇକି ଶୁଣ। ଆଜି ମୁଁ ଯେତେବେଳେ ଘରୁ ଆସିଲି, ଘରେ ତ ଆଉ ତୋର ମାନି ଛଡ଼ା କେହି ନାହାନ୍ତି, ତେଣୁ କବାଟ ଝରକା ସବୁ ବନ୍ଦ କରିଦେବ। ନାଇଁ, କାହିଁକି ଘରେ କେହି ନାହାନ୍ତି ନା, ଏତେ ବଡ଼ ଘରଟା, କାହିଁକି କବାଟ ଝରକା ସବୁ ଖୋଲା ରଖିବ?
ମାନିନୀ ସେ କେମିତି ଅଛନ୍ତି?
ସରି ଟୁ ସେ, ସେ ପର୍ଯ୍ୟନ୍ତ କିଛି ରେସ୍ପଣ୍ଡ କରିନାହାନ୍ତି। ଆଉ ଯଦି ସେ ଶୀଘ୍ର ରେସ୍ପଣ୍ଡ ନ କରନ୍ତି, ତାହେଲେ ତାଙ୍କ ଗର୍ଭରେ ଥିବା ସନ୍ତାନକୁ ଆମେ ବଞ୍ଚେଇବା ଟିକେ କଷ୍ଟକର ହେଇଯିବ। ଆମେ ସେ ଦୁଇ ଜଣଙ୍କୁ ହରେଇ ବି ଦେଇପାରୁ।
ଆଜି ଦିନବେଳେ ମୁଁ ମନ୍ଦିରକୁ ଯାଇଥିଲି ଆମ କୁଳଗୁରୁଙ୍କୁ ଦେଖା କରିବା ପାଇଁ।
ତମେ ସମର୍ପଣ ହୃଦୟରେ ଭଗବାନଙ୍କୁ ପ୍ରାର୍ଥନା କର ଆଉ ତମ ଘରେ ଗୋଟେ ଶାନ୍ତି ହୋମ ପୂଜାର ଆୟୋଜନ କର।
ଘରେ ହୋମ ପୂଜା କଲେ ପରିବେଶ ପବିତ୍ର ହୁଏ, ମନରେ ଶାନ୍ତି ଆସେ, ବହୁତ ଭଲ ଲାଗେ।
ଶାନ୍ତି ପୂଜା ସମାପ୍ତ ହେଲା। ଆପଣମାନେ ଆଶୀର୍ବାଦ ପାଇଁ ଧ୍ୟାନସ୍ଥ ହୁଅନ୍ତୁ। ଶୁଭମସ୍ତୁ, ଶୁଭମସ୍ତୁ, ଶୁଭମସ୍ତୁ। ଏ ଶାନ୍ତି ପୂଜା ତମମାନଙ୍କ ପରିବାରର ହସ, ଖୁସି ଓ ଶାନ୍ତି ପ୍ରତିଷ୍ଠା କରିବ, ସମସ୍ତଙ୍କ ଜୀବନକୁ ସୁଖମୟ କରିବ। ପୂଜାଟା ଯେହେତୁ ଅତି ସୁନ୍ଦର ଭାବରେ ସମାପିତ ହେଲା, ମୋର ବିଶ୍ୱାସ ଆ ପରଠୁ ସବୁ ଭଲ ଏବଂ ସୁନ୍ଦର ହେବ।
ମିଛ, ସବୁ ମିଛ। କଣ ଭଲ କରିବେ? କଣ ଭଲ ହବ? କଣ ଶାନ୍ତି ପ୍ରତିଷ୍ଠା ହବ? କଣ ସେ କରିବେ କୁହନ୍ତୁ, ଜବାବ ଦିଅନ୍ତୁ। ଜାଣେ କିଛି ଉତ୍ତର ଦେଇପାରିବେନି ଆପଣ। ଆପଣ ପାଖରେ କିଛି ଉତ୍ତର ନାହିଁ, ଆପଣ କିଛି ଭଲ କରିପାରିବେନି।
ଅର୍ଜୁନ, ଅର୍ଜୁନ ବାବା, ତୁ ଏମିତି କ'ଣ କହୁଛୁ? ଆରେ କୁଳଗୁରୁଙ୍କୁ ତୁ ଆକ୍ଷେପ କରୁଛୁ ବାବା? ନା, ଭଲ କଥା ନୁହଁ ନା ବାବା।
କୁଳଗୁରୁ ଇଏ ବାବା, ଇଏ କୁଳଗୁରୁ? କୁଳଗୁରୁ ତାକୁ କୁହାଯାଏ ଯେ କୂଳ ଉପରକୁ ଆସୁଥିବା ବିପଦକୁ ସାମ୍ନା କରେ, ଯେ ପରିବାର ଉପରକୁ ଆସୁଥିବା ବିପଦକୁ ଅଟକେଇ ଦିଏ। ଆଉ ଇଏ, ଆରେ ଆଙ୍କ ପାଖରେ ତ ସେ ଶକ୍ତି ନାହିଁ, ସେ ସାମର୍ଥ୍ୟ ନାହିଁ, ଆଙ୍କ ପାଖରେ କିଛି କ୍ଷମତା ନାହିଁ ବାବା। ଆଉ ଇଏ କୁଳଗୁରୁ ଇଏ?
ଅର୍ଜୁନ ବାବା, ଅର୍ଜୁନ ବାବା, ଶୁଣ, କ'ଣ ହେଇଛି? ତମେ ଯଦି ସଫା ସଫା ନ କହିବ ତାହେଲେ ଆମେ କେମିତି ବୁଝିବୁ କହିଲ? କ'ଣ ହେଇଛି?
କ'ଣ ବୁଝେଇବି ମାଇ?
ଆପଣଙ୍କୁ କ'ଣ ଜଣେଇବି ଜାଣିଛନ୍ତି? ଯେ ଜୀବନରେ କେବଳ ଭଗବାନଙ୍କ ଉପରେ ବିଶ୍ୱାସ ରଖିଛନ୍ତି, ସବୁବେଳେ ତାଙ୍କ ପାଖରେ ଗୁହାରି କରିଛନ୍ତି ଅନ୍ୟମାନଙ୍କ ମଙ୍ଗଳ ପାଇଁ, ଆଜି ପର୍ଯ୍ୟନ୍ତ କେବେ ବି କାହାର ଅମଙ୍ଗଳ କଥା ସ୍ୱପ୍ନରେ ସୁଦ୍ଧା ଚିନ୍ତା ବି କରିନାହାନ୍ତି। ଆଜି ସେ ତାଙ୍କ ଝିଅ ସହିତ ପ୍ରତି ମୁହୂର୍ତ୍ତରେ ମରଣ ସହିତ ଲଢ଼େଇ କରୁଛନ୍ତି।
ଆରେ ବାବା, ତୁ କାହା କଥା କହୁଛୁ ବାବା?
ବାବା, ଆପଣଙ୍କ ବୋଉ ମାନିନୀ ଆଉ ମାନି, ସେ ଦି ଜଣ ଆଜି ଆଇସିୟୁରେ ପଡ଼ିଛନ୍ତି। ଆଉ ଗୋଟେ ଗୋଟେ ମୁହୂର୍ତ୍ତ ସେ ବଞ୍ଚିବା ପାଇଁ।
ହେଲେ ବାବା, ଏସବୁ ସମ୍ଭବ କେମିତି ହେଲା?
ମୁଁ ଅଫିସରୁ ଫେରିଲି, ହଠାତ୍ ଦେଖିଲି ଘର ସବୁ ଲକ୍ ଥିଲା।
ଯାହା ହଉ, ମୋ ପ୍ରେଡିକ୍ସନଟା ପୁରା ଠିକ ହେଇଗଲା।
ଆପଣଙ୍କର ହୋମ ପୂଜା ପାଠକୁ ମୁଁ ଆଦୌ ବିଶ୍ୱାସ କରେନି। ଏ ଅନ୍ଧବିଶ୍ୱାସ କୁସଂସ୍କାରକୁ ମୁଁ ଆଦୌ ପ୍ରଶ୍ରୟ ଦିଏନି। ମୁଁ ବିଶ୍ୱାସ କରେ କେବଳ ମୋ କର୍ମକୁ। ଗୋଟେ କଥା ଭଲ ଭାବରେ ମନେ ରଖନ୍ତୁ, ମୋ ମାନିନୀ ଆଉ ମୋ ମାନି, ସେ ଦି ଜଣଙ୍କର ଯଦି କିଛି ବି କ୍ଷତି ହେଇଯାଏ ନା, ତାହେଲେ ମୁଁ ଆପଣଙ୍କୁ ଜମା ବି ଛାଡ଼ିବିନି। ବର୍ବାଦ କରିଦେବି ଆପଣଙ୍କୁ, ଧ୍ୱଂସ କରିଦେବି ଆପଣଙ୍କ ଆଶ୍ରମକୁ, ଜାଳି ପୋଡ଼ି ଛାରଖାର କରିଦେବି ଆପଣଙ୍କୁ। କାହିଁକି ନା ଆଜି ଯାହା କିଛି ବି ହେଇଛି ନା, ସେଥିପାଇଁ ଦାୟୀ ହେଉଛନ୍ତି କେବଳ ଆପଣ, କେବଳ ଆପଣଙ୍କର ଅନ୍ଧବିଶ୍ୱାସ, ଆପଣଙ୍କର ପୂଜା ପାଠ, ଏସବୁ ପାଇଁ ଆଜି ମୋ ମାନିନୀ ଆଉ ମାନି ହସ୍ପିଟାଲ ଆଇସିୟୁରେ ଅଛନ୍ତି। ତାଙ୍କର ଯେମିତି କିଛି କ୍ଷତି ନ ହୁଏ, ତା ନହେଲେ ମୋଠୁ ଖରାପ କେହି ବି ହେବେ। ମନେ ରଖନ୍ତୁ।
ଅର୍ଜୁନ, ପ୍ଲିଜ, ତୁ ଏଇଠି ଏସବୁ ଡିସ୍କସନ କରିକି ସମୟ ନଷ୍ଟ କରିବା ଦରକାର ନାହିଁ ବାବା। ଚାଲ ଚାଲ, ଆମେ ହସ୍ପିଟାଲ ଯିବା, ଚାଲ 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 ଚାଲ।
ଚାଲ ଯିବା। ଆପଣ ଆମ ଘରର କୂଳଗୁରୁ, ବହୁତ ବିଶ୍ୱାସ ଅଛି ନା ଆପଣଙ୍କର ଆପଣଙ୍କ ହୋମ ପୂଜା ଉପରେ? ବହୁତ ଭରସା ଅଛି ନା ଆପଣଙ୍କର ଭଗବାନଙ୍କ ଉପରେ? ପରିବାର ଉପରକୁ ବିପଦ ଆସିଲେ ଆପଣଙ୍କୁ ପ୍ରଥମେ ଅନୁଭବ ହୁଏ ନା? ଠିକ ଅଛି, ଡାକନ୍ତୁ ଆପଣଙ୍କର ଭଗବାନଙ୍କୁ, ଗୁହାରି କରନ୍ତୁ ତାଙ୍କ ପାଖରେ, ସେ ଯେମିତି ମୋ ମାନି ଆଉ ମାନିଙ୍କୁ ଭଲ କରିଦିଅନ୍ତି। ତାହା ନହେଲେ ମୋ ଦେହରେ ନିଆଁ ଲାଗିଯିବ। ଆଉ ଥରେ ଅର୍ଜୁନ ପାଗଳା ହେଇଗଲେ ଏ ଭଗବାନଙ୍କୁ ଛାଡ଼ିବନି, ଆପଣଙ୍କ ଏ ଆଶ୍ରମକୁ ବର୍ବାଦ କରିଦବ। ଏ କଥା ଯେମିତି ଆପଣଙ୍କର ମନେ ରହେ, ଏ କଥା ଯେମିତି ଆପଣଙ୍କ ମନେ ରହେ।
ମୋ ମାନି ଆଉ ମାନିନୀକୁ ଭଲ କରିଦିଅନ୍ତୁ ଆପଣ। ଭଗବାନ ପାଖରେ ଗୁହାରି କରି ତାଙ୍କୁ ଭଲରେ ଭଲରେ ଘରକୁ ଫେରାଇ ଆଣନ୍ତୁ, ତା ନହେଲେ କଥାଟା ବହୁତ ଖରାପ ହବ, ବହୁତ। ଚାଲନ୍ତୁ ବାବା।
ବାବା, ନିଜ ଗୁଣରେ ତାକୁ କ୍ଷମା କରିଦିଅନ୍ତୁ।
ଗୁରୁଦେବ, ଅର୍ଜୁନ ବାବା ଏବେ କ'ଣ କହୁଛନ୍ତି ସେ ନିଜେ ବି ବୁଝିପାରୁନାହାନ୍ତି। ତାଙ୍କୁ ଭୁଲ ବୁଝିବେନି ଗୁରୁଦେବ, କ୍ଷମା କରିଦେବେ। ଆମେ ଆସୁଛୁ, ଆସୁଛୁ ଆମେ।
ଶୁଭମସ୍ତୁ।
ପ୍ରଭୁ, ମୋ ଅପାକୁ ଭଲ କରିଦିଅ ପ୍ଲିଜ। ଯିଏ ସବୁବେଳେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରୁଛି, ଯିଏ ଅନ୍ୟର ଖୁସି ପାଇଁ ସବୁବେଳେ ନିଜ ଖୁସିକୁ ଜଳାଞ୍ଜଳି ଦେଇଛି, ଯିଏ ନିଜେ ଦୁଃଖ ସହି ସହି ଅନ୍ୟର ଦୁଃଖ କଷ୍ଟ ଦୂର କରିଛି, ତା ସହିତ ଏତେ ବଡ଼ ଅନ୍ୟାୟ କରନି ପ୍ରଭୁ, ଏତେ ବଡ଼ ଅନ୍ୟାୟ କରନି, ତାକୁ ଭଲ କରିଦିଅନ୍ତୁ। ଏତେ ବଡ଼ ପରୀକ୍ଷା ନିଅନ୍ତୁନି। ଏବେ କେବଳ ତା ଜୀବନ ବିପଦରେ ପଡ଼ିନି, ତା ସହିତ ତା ପେଟରେ ବଢୁଥିବା ଛୁଆର ଜୀବନ ବି ବହୁତ ବିପଦରେ ଅଛି ପ୍ରଭୁ। ଆପଣ ସେ ମା ଛୁଆକୁ ରକ୍ଷା କରନ୍ତୁ ପ୍ରଭୁ, ତାଙ୍କୁ ବଞ୍ଚାଇ ଦିଅନ୍ତୁ ପ୍ଲିଜ, ଟିକେ ଦୟା କରନ୍ତୁ ପ୍ରଭୁ, ତାଙ୍କ ଉପରେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ପ୍ରଭୁ, କୃପା କରନ୍ତୁ ପ୍ଲିଜ, ବଞ୍ଚେଇ ଦିଅନ୍ତୁ ମୋ ଅପାକୁ।
ମାମା, ମୁଁ ଏଇଠି ଆଉ ବେଶୀ ସମୟ ୱେଟ୍ କରିପାରିବିନି, ମୁଁ ଚାଲିଲି ହେଲା। ତମେ ଯଦି ୱେଟ୍ କରିବ ତ କର, ମୋର ଆଉ ପେସେନ୍ସ ନାହିଁ।
ପେସେନ୍ସ ନଥିଲେ ପେସେନ୍ସ କ୍ରିଏଟ୍ କର ବେଟା, ପେସେନ୍ସ କ୍ରିଏଟ୍ କର। କହନ୍ତି ପରା ଧୈର୍ଯ୍ୟର ଫଳ ମିଠା। ତେଣୁ ଧୈର୍ଯ୍ୟର ସହିତ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। Have patience. ଏମିତି ଅଧୈର୍ଯ୍ୟ ହେଲେ କେମିତି ହବ?
ହେଲେ ମାମା, ମୁଁ
ଡକ୍ଟର, ମାନିନୀ ଅବସ୍ଥା କେମିତି ଅଛି?
ଏବେ ସଠିକ୍ କିଛି କହିହେବନି ମ୍ୟାଡ଼ାମ୍, ତଥାପି ଲାଗୁଛି।
କ'ଣ ଲାଗୁଛି doctor?
She is no longer alive.
ସାନମା, ଡକ୍ଟର କ'ଣ କହିଲେ? ମାନିନୀଙ୍କ ଦେହ କେମିତି ଅଛି?
ଡକ୍ଟର କହିଲେ କି ମାନିନୀ ନାଇଁ ବାବା, ମୁଁ କହିପାରିବିନି।
ସାନମା, ପ୍ଲିଜ୍ ପ୍ଲିଜ୍ ଆପଣ କୁହନ୍ତୁ ନା ଡକ୍ଟର କ'ଣ କହିଲେ, ପ୍ଲିଜ୍ କୁହନ୍ତୁ ମାନିନୀଙ୍କ ଅବସ୍ଥା କେମିତି ଅଛି, ପ୍ଲିଜ୍ କୁହନ୍ତୁ ନା। ସାନମା, ସାନମା ପ୍ଲିଜ୍ ପ୍ଲିଜ୍ କୁହନ୍ତୁ ନା ମାନିନୀଙ୍କ କଣ୍ଡିସନ ଏବେ କେମିତି ଅଛି ଆଉ ଡକ୍ଟର କ'ଣ କହିଲେ, ପ୍ଲିଜ୍ ଆପଣ ଚୁପ୍ ରୁହନ୍ତୁନି, କୁହନ୍ତୁ ପ୍ଲିଜ୍।
ଅର୍ଜୁନ, ଡକ୍ଟର କହିଲେ କି ମାନିନୀ ପାଖରେ ସେ ଇମ୍ପ୍ରୁଭମେଣ୍ଟର କୌଣସି ସାଇନ୍ ଦେଖିପାରୁନାହାନ୍ତି। ତେଣୁ ଆମ ମାନିନୀ ଜୀବନ ପ୍ରତି ବିପଦ ଅଛି ବେଟା।
ଇଏ କ'ଣ ମା, ଇଏ ତୁ କ'ଣ କଲୁ? ମୁଁ ତ ତୋ ସେବାରେ ଟିକିଏ ହେଲେ ବି ବ୍ୟତିକ୍ରମ କରିନି। ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଅନବରତ ଭାବେ ନିଷ୍ଠାର ସହିତ ତୋ ସେବା କରି ଆସିଛି, ଅଥଚ ତା ପ୍ରତିଦାନରେ ମତେ ଦେଲୁ କ'ଣ? କାହିଁକି ତୁ ଆଜି ଏମିତି ମାୟା ରଚିଲୁ, ଯାହାଫଳରେ ଗୋଟେ ମଣିଷର ତୋ ଉପରେ ବିଶ୍ୱାସ ତୁଟିଗଲା? ମୋ ଭକ୍ତି, ମୋ ସାଧନା, ମୋ ବିଶ୍ୱାସକୁ ସେ ଆଜି ଅବିଶ୍ୱାସ କଲା। ସମସ୍ତଙ୍କ ଆଗରେ ତୋ ସ୍ଥିତିକୁ ସେ ଦୋହଲେଇ ଦେଲା। ନାଇଁ ମା, ନାଇଁ, ତତେ ତୋର ଏ ଉପସ୍ଥିତିକୁ ସାବ୍ୟସ୍ତ କରିବାକୁ ହବ। ଯିଏ ତତେ ସଦାସର୍ବଦା ତା ହୃଦୟରେ ମାର ସ୍ଥାନ ଦେଇ ଆସିଛି, ଆଜି ତତେ ସେଇ ସେବକ, ସେଇ ପୁଅ ତତେ ବିନତି କରୁଛି ମା, ତତେ ପ୍ରାର୍ଥନା କରୁଛି, ନିଜ ମାତୃତ୍ୱର ପରିଚୟ ଦେଇ ତୁ ଦେଖେଇ ଦେ ମା, ତୋ ଶକ୍ତି ପ୍ରଦର୍ଶନ କର ମା, ତୋ ଚମତ୍କାରଟାକୁ ତୁ ଦେଖେଇ ଦେ ମା, ତୁ ପ୍ରମାଣ କରିଦେ ତୁ ଅଛୁ ତୋ ଭକ୍ତର ଭକ୍ତିରେ, ତା ଭକ୍ତିର ଶକ୍ତିରେ। ଦୟା କର ମା, କୃପା କର ମା, ମୋ ପ୍ରାର୍ଥନାକୁ ସ୍ୱୀକାର କର ମା, ମୋ ପ୍ରାର୍ଥନାକୁ ସ୍ୱୀକାର କର ମା, ମୋ ପ୍ରାର୍ଥନାକୁ ସ୍ୱୀକାର କର ମା।
ଡକ୍ଟର, ମାନିନୀ ଏବେ କେମିତି ଅଛନ୍ତି?
I am sorry Arjun ବାବୁ, ମାନିନୀ ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ କୌଣସି ରେସ୍ପଣ୍ଡ କରୁନାହାନ୍ତି। ଆଉ ସିଏ ଏବେ ଯଦି କୌଣସି ରେସ୍ପଣ୍ଡ ନ କରନ୍ତି, ତାହେଲେ ତାଙ୍କର ଜୀବନ ପ୍ରତି ବିପଦ ଅଛି ଏବଂ ତାଙ୍କର ଗର୍ଭରେ ଥିବା ପିଲାର ମଧ୍ୟ ଜୀବନ ପ୍ରତି ବିପଦ ଅଛି। ପିଲାଟି ମା ଗର୍ଭରେ ନିଶ୍ୱାସ ନେବା ଭାରି କଷ୍ଟ ହୋଇପଡ଼ିବ। ଏବେ ସବୁ ଭଗବାନଙ୍କ ହାତରେ ଅର୍ଜୁନ ବାବୁ, ଯାହା କରିବେ ସେଇ କରିବେ।
ବାବା, ନାଇଁ ବାବା, ନାଇଁ ନାଇଁ ବାବା, ତୁ ଭଗବାନଙ୍କ ଉପରେ ଭରସା କର ବାବା, ସେ ସବୁ ଠିକ କରିଦେବେ। ତୁ ନିଜକୁ ସମ୍ଭାଳ। ଆରେ ଆରେ, ତୁ ଭାଙ୍ଗି ପଡ଼ିବୁ ଯଦି କେମିତି ହବ କହିଲୁ? ସୋ ପ୍ଲିଜ ବାବା, ପ୍ଲିଜ ପ୍ଲିଜ। No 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 ବାବା,
ଅର୍ଜୁନ ବାବା ଶୁଣ, ତମେ ଜମା ଧୈର୍ଯ୍ୟ ହରାଅନି, ଭଗବାନ ଅଛନ୍ତି ପରା। ଦେଖିବ ଆମ ମାନିନୀ କି ତମ ପିଲା, ଏ ଦି ଜଣଙ୍କର କିଛି ବି ଅସୁବିଧା ହବନି, ସବୁ ଠିକ ହେଇଯିବ।
ଅର୍ଜୁନ ବାବୁ, ମାଇଁ ଆଉ ବାପା ଏକଦମ ଠିକ କହୁଛନ୍ତି। ଅପା ଆଉ ମାନିର କିଛି ହବନି। ଆପଣ ଏତେ ଅଧୈର୍ଯ୍ୟ କ'ଣ ପାଇଁ ହେଇଯାଉଛନ୍ତି? ଆପଣ ଏମିତି ଭାଙ୍ଗି ପଡ଼ିଲେ କ'ଣ ଚଳିବ? ପ୍ଲିଜ୍ ଅର୍ଜୁନ ବାବୁ, ଆପଣ ଧୈର୍ଯ୍ୟ ଧରନ୍ତୁ, ସବୁ ଠିକ ହେଇଯିବ। ବିଶ୍ୱାସ କରନ୍ତୁ, ସବୁ ଠିକ ହେଇଯିବ।
ମାନିର ସେନ୍ସ ଏବେ ଫେରି ଆସିଲାଣି। ସେ ଏବେ ତା ବାପାଙ୍କୁ ଖୋଜୁଛି।
ମୁଁ ତା ବାପା।
ତାହେଲେ ଆପଣ ଆସନ୍ତୁ ମୋ ସହିତ। କିନ୍ତୁ ଆପଣଙ୍କୁ ଗୋଟେ ଅନୁରୋଧ, ଆପଣ ତା ସହିତ ନର୍ମାଲି ବିହେଭ୍ କରିବେ, ଯେମିତି ସେ ଓରିଡ୍ ନ ହୁଏ। ପ୍ଲିଜ୍, ଆପଣଙ୍କୁ ଏଇଟା ଅନୁରୋଧ।
ଆଜ୍ଞା, ଆପଣ ଯେମିତି କହିବେ ମୁଁ ସେମିତି କରିବି।
ଯା ବାବା ଯା, ବଟ୍ କଣ୍ଟ୍ରୋଲ ୟୋରସେଲ୍ଫ। ଯା।
ବାପା, ସତରେ କଣ ଏତେ ମୋର ଦେହ ଖରାପ ହେଇଯାଇଥିଲା ଯେ ସେଇଥିପାଇଁ ମତେ ହସ୍ପିଟାଲ ଆସିବାକୁ ପଡ଼ିଲା?